ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ପକ୍ଷରୁ ବୁଧବାର ଦିନ ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଜାରି ରହିବ ବୋଲି ଚାଷୀ ନେତାମାନେ କହିଛନ୍ତି। ପ୍ରଭାବରେ ସକାଳୁ ଅତାବିରା ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରେ ସ୍ଥାନୀୟ ସରକାରୀ ବେସରକାରୀ ଅଫିସକୁ ମଧ୍ୟ ସାମିଲ କରାଯାଇଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଚଳିତ ଖରିଫ ଧାନ ସଂଗ୍ରହର ପ୍ରକ୍ରିୟାରେ ରାଜ୍ୟ ସରକାର ଟୋକେନ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଥିବା ବେଳେ ଏହାକୁ ଚାଷୀମାନେ ଦୃଢ଼ ବିରୋଧ କରିଛନ୍ତି। ଏନେଇ ସୋମବାର ଦିନ ଠାରୁ ଚାଷୀମାନେ ବରଗଡ଼ ଜିଲ୍ଲାର ଅତାବିରା, ଭୋଡ଼େନ, ବରଗଡ଼ ଅଞ୍ଚଳରେ ତାଲା ପକାଇ ବିଭିନ୍ନ ସରକାରୀ ଅଫିସକୁ ଅଚଳ କରିଦେଇଥିବା ବେଳେ ବୁଧବାର ଦିନ ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ଗତ 15 ତାରିଖରୁ ମଣ୍ଡି ଖୋଲିଥିଲେ ସୁଦ୍ଧା ଧାନ କିଣାବିକା ଅଚଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ରିପୋର୍ଟର ମନୀଷ ଶର୍ମା। ମନୀଷ, ଯାହାକି ସୂଚନା ମିଳିଛି କି ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ପକ୍ଷରୁ ବୁଧବାର ଦିନ ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଗତକାଲିର ଯଦି ଖବର ଦେଖିବା, ବରଗଡ଼ରେ ବିଭିନ୍ନ କାର୍ଯ୍ୟକୁ ମଧ୍ୟ ଠପ୍ କରାଯାଇଥିଲା ଏବଂ ଆଜି ଚାଷୀମାନେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ତ କ'ଣ ରହିଛି ବର୍ତ୍ତମାନର ବନ୍ଦର ସ୍ଥିତି, କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଟୋକେନ ବ୍ୟବସ୍ଥା ଉଚ୍ଛେଦକୁ ନେଇ ଚାଷୀ ସଂଗଠନର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ସୋମବାର ଦିନଠାରୁ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଥିଲା। ଗତକାଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କରିବା ସହ ସମସ୍ତ ପୁଣି କାର୍ଯ୍ୟାନୁଷ୍ଠାନ, ସରକାରୀ ଯୋଉ ଅଛି କାର୍ଯ୍ୟାନୁଷ୍ଠାନ, ତାକୁ ବନ୍ଦ କରାଯାଇଥିଲା। ଆଜି ସକାଳ 6ଟାରୁ ଅତାବିରା, ଭେଡ଼େନ ଓ ଆପଣଙ୍କର ଗୋଡ଼ଭଗା ଅଞ୍ଚଳର ସମସ୍ତ ଦୋକାନ ଗୁଡ଼ାକୁ, ଦୋକାନ ବଜାର ବନ୍ଦ କରାଯାଇଛି। ସେଥିରେ ମେଡିକାଲ ଏବଂ ସ୍କୁଲକୁ ବାଦ ଦିଆଯାଇଛି ଏବଂ ଏହାକୁ ଯୋଉ ଆମ ବଣିକ ସଂଘ ଅଛନ୍ତି, ସେମାନେ ମଧ୍ୟ ତାକୁ ସମର୍ଥନ କରିଛନ୍ତି।
ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ରାଜପଥକୁ ଓହ୍ଲାଇଛନ୍ତି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବଣିକ ସଂଘ ମଧ୍ୟ ଏହାକୁ ସମର୍ଥନ ଦେଇଥିବା ଯାହା ଆପଣ ସୂଚନା ଦେଉଥିଲେ। ଏର ବନ୍ଦର ପ୍ରଭାବରେ କିଛି ଜାଗାରେ କୌଣସି ଅପ୍ରୀତିକର କୌଣସି ପରିସ୍ଥିତି ସୃଷ୍ଟି ହୋଇଛି କି? ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି?
ସେଥିରେ କୌଣସି ଅପ୍ରୀତିକର ଇଏ ନାହିଁ। ଆମ ଯୋଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଚାଷୀମାନେ ଏବେ ଯୋଉ ଆନ୍ଦୋଳନ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି। କିନ୍ତୁ ଆଜି ଚାଷୀମାନଙ୍କର ଯୋଉ ବିରୁଦ୍ଧରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଯୋଉ ଷ୍ଟେଟମେଣ୍ଟ ଆସିଛି ଯେ ଏହାକୁ ଟୋକନ ବ୍ୟବସ୍ଥାରେ ହିଁ ଚଳିବ, ଟୋକନ ଆକୁ ଓହରାଇବ ନାହିଁ, ତ ତାହାକୁ ନେଇ ତାଙ୍କ ଭିତରେ କ୍ଷୋଭ ପ୍ରକାଶ ହେଇଛି ଏବଂ ଏବେ ମଧ୍ୟ ଚାଷୀମାନଙ୍କ ମିଟିଂ ଚାଲିଛି ଯେ ଆସନ୍ତାକାଲି ସେମାନେ କ'ଣ ପଦକ୍ଷେପ ନେବେ।
ନିହାତି ଭାବେ ମନୀଷ, ଯାହାକି ଆପଣ କହିଲେ କି ବର୍ତ୍ତମାନ ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଛି। ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତ କିଛି ଜାଗାରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାର କିଛି ନଜର ରହିଛି କି? ଯାତ୍ରୀମାନେ କ'ଣ କହୁଛନ୍ତି?
ଆଉ ଥରେ କୁହନ୍ତୁ।
ନିହାତି ଭାବେ ମନୀଷ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛନ୍ତି, କୌଣସି ଜାଗାରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି, ସରକାରୀ କାର୍ଯ୍ୟାଳୟ ଗୋଟିଏ ପ୍ରକାର ଠପ୍ ରହିଛି, ତ ଯେଉଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି, ତ କୌଣସି ଜାଗାରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାର ନଜରରେ ରହିଛି କି?
ଗାଡ଼ି ଆଜି ବନ୍ଦ କରାଯାଇ ନାହିଁ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଚଲୁଅଛି। କେବଳ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ାକୁ ବନ୍ଦ କରାଯାଇଛି। ସ୍କୁଲ କଲେଜ ମଧ୍ୟ ଖୋଲା ଅଛି ଏବଂ ମେଡିକାଲ ମଧ୍ୟ ଖୋଲା ଅଛି। କୌଣସି ପ୍ରକାର ଯାତ୍ରୀମାନଙ୍କୁ ଅସୁବିଧା ହଉନାହିଁ। ବୋଧ ହୁଏ ଯାହା ଏବେ ମିଟିଂ ଚାଲିଛି, ସେଥିରେ ମିଟିଂରେ ହିଁ ନିଶ୍ଚୟ ବାହାରିବ ଯେ କାଲି ରାଜ୍ୟ ରାସ୍ତା ଉପରକୁ ଚାଷୀମାନେ ଓହ୍ଲେଇ ପାରନ୍ତି, ଏହା ସମ୍ଭାବନା ରହିଛି।
ଏବେ ବହୁତ ବହୁତ ଧନ୍ୟବାଦ ମନୀଷ, ଆପଣଙ୍କ ତମାମ ସୂଚନା ପାଇଁ।